ଫୋନ୍ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଏବେକା। ଏଇ ଫୋନ୍ରେ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ଏଇ ଫୋନ୍ରେ ବହୁତ ସାରା ଫଟୋ ଅଛି, ଭିଡ଼ିଓ। ତ ସଜାଡ଼ିମି ନା ନୂଆ ଫୋନ୍ କିଣିବି ଭାବୁଥିଲି କି ଏଇ ଫୋନ୍ରେ ହିଁ ଭିଡ଼ିଓ ବନେଇକି ମୁଁ ଏଇ 3 ମାସ ଭିତରେ 1K subscriber complete କରିବି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ସମସ୍ତଙ୍କୁ ମୋର ଆଉ ଫ୍ରେଶ୍ ନ୍ୟୁ ସିଆର୍ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟା ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଟାଇମ୍ ଏଇନାକେ 8:30 ପାଖାପାଖି ହେବ। ବ୍ଲଗ୍ଟା ମାନେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆଉ ରିଜନ୍ଟା ତ ଆପଣମାନେ ଜାଣିଛନ୍ତି। ମାନେ ବହୁତ ଭାବିଲା ପରେ ମୁଁ ଏ ଭିଡ଼ିଓଟା ବନାଉଛି। ମାନେ ଭିଡ଼ିଓଟା କରିମି କି ନାହିଁ ଭାବୁଥିଲି, ତାପରେ ଭିଡ଼ିଓଟା ବନାଉଛି। ମୋର ଯାହା ବି ମୁଁ କରୁଛି ମୋ ଲାଇଫ୍ରେ, ଆପଣମାନଙ୍କ ସହିତ ସେୟାର କରୁଛି। ସେଥିଲାଗି କି ଭାବିଲି ଆଜିର ମନର କଥାଟା ବି ଆପଣମାନଙ୍କ ସହିତ ସେୟାର କରିଦେମି। ତ ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଯେତେବେଳେ ଫାଷ୍ଟରୁ ମୁଁ ଷ୍ଟାର୍ଟ କରିଥିଲି ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ସାରା ବ୍ଲଗ୍ ହଉ, ଯାହା ବି ହଉ, ମାନେ ଭିଡ଼ିଓ ସୁଟିଂ, ଏଡ଼ିଟିଂ, ଅପଲୋଡ଼ିଂ ସବୁ ମାନେ ଯେଉଁ ଫୋନ୍ରେ ମୋର ହେଉଥିଲା, ଆଉ ସେ ଫୋନ୍ଟା ନାହିଁ। ସେ ଫୋନ୍ଟା ମାନେ ଭାଙ୍ଗିକି ପୁରା ଚୁରମାର ହେଇଯାଇଛି। ମାନେ ବିଲିଭ୍ କରିବେନି, କାଲି ରାତିରେ ବସିକି 9:30 ପାଖାପାଖି ହେବ ବ୍ଲଗ୍ ଏଡ଼ିଟିଂ କରିଥିଲି। ମାନେ ଅଧା ଏଡ଼ିଟିଂ କରିଛି ତ ମାନେ ରଖୁଥିଲି, ହାତରୁ ଖସି ପଡ଼ିଲା, ଖସି ପଡ଼ିଲା। ଆଉ ମୁଁ ଭାବିଲି ପୁଣି ଥରେ ଯେତେବେଳେ ଅନ୍ କଲି, ଜଷ୍ଟ ଅନ୍ ହେଇକି ପୁଣି ଥରେ ବନ୍ଦ ହେଇଗଲା। ମୁଁ ଭାବିଲି ଯେ ଏମିତି କ'ଣ ହେଲା, ମାନେ ଡିସପ୍ଲେ କଟିଗଲା। ତ ମୋବାଇଲଟା ତ ମାନେ ଆଗରୁ ଥରେ ପଡ଼ିଥିଲା, ଭାଙ୍ଗି ଯାଇଥିଲା, କାଚ ମାଚ ସବୁ ନଥିଲା। ତଥାପି ସେଇ ଫୋନ୍ରେ ମୋର ଭିଡ଼ିଓ ଏଡ଼ିଟିଂ ହେଉଥିଲା, ଭିଡ଼ିଓ ସୁଟ୍ ହେଉଥିଲା, ଭିଡ଼ିଓ ଅପଲୋଡ଼ ହିଁ ହେଉଥିଲା। କାଲି ଏମିତି ପଡ଼ିଲା ଯେ ଏକାଥରେ ଡିସପ୍ଲେ ପଳେଇଛି ଆଉ ସେ ଫୋନ୍ରେ କିଛି ହିଁ ନାହିଁ, ଅନ୍ ହିଁ ହେଉନି। ଥମ୍ବନେଲ୍ଟା ବି ଏଡ଼ିଟିଂ କରିଦେଇଥିଲି, ଖାଲି ଜଷ୍ଟ ଭିଡ଼ିଓଟା ଏକ୍ସପୋର୍ଟିଂ ହେଇଥାନ୍ତା, ତ ମୋବାଇଲ ଖରାପ ହେଇଗଲା। ମୁଣ୍ଡ ପୁରା ଟେନସନ୍। ଏବେକା ଭିଡ଼ିଓ ଯେଉଁ ଫୋନ୍ରେ ମୁଁ ସୁଟିଂ କରୁଛି, ତ ସେଇ ଫୋନ୍ରେ ପୁଣି ଆପ୍ ଡାଉନଲୋଡ଼୍ କଲି, ତାପରେ ଏଡ଼ିଟିଂ କଲି, ଥମ୍ବନେଲ୍ କଲି, ଥମ୍ବନେଲ୍ ବନେଇଲି। ତା ରାତି 12ଟା 12:30 ପାଖାପାଖି ହେଇଗଲା, ଶୋଇଛି। ଆଉ ପୁଣି ସକାଳୁ ଉଠିକି ଭିଡ଼ିଓ ଅପଲୋଡ଼ କଲି। ତ ବହୁତ ହିଁ ଦୁଃଖ ଲାଗୁଛି, କାହିଁକିନା ୟୁଟ୍ୟୁବ୍ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କରିଥିଲି, ସେଇ ଫୋନ୍ରେ ହିଁ ଷ୍ଟାର୍ଟ କରିଥିଲି ଆଉ ଏବେ ବି ସେଇ ଫୋନ୍ରେ। ମାନେ ଆମ ଚ୍ୟାନେଲରେ ପ୍ରାୟ କେତେ 100 ଉପରେ ଭିଡ଼ିଓ ଅପଲୋଡ଼ ହେଇସାରିଛି। 100ରୁ 75 କି 80 ଭଳିଆ ସେଇ ଫୋନ୍ରେ ମୋର ସୁଟ୍ ହେଇଛି। ଦେଖିପାରୁଥିବେ, ଏଇ ଫୋନ୍ରେ ସୁଟ୍ କରିଥିଲି, ଏଇ ଫୋନ୍ରେ ଏଡ଼ିଟିଂ କରିଥିଲି, ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ମୁଁ ଏଇ ଫୋନ୍ରେ। ଆଉ ଏବେ ବି ଏଇ ଫୋନ୍ରେ ଭିଡ଼ିଓ ବନାଉଥିଲି। ତ କିନ୍ତୁ ଏବେ ଆଉ ବନେଇ ହେବନି। ଫୋନ୍ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପୁରା ମାଲ କାଠ ଏବେ। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଦୁଇ ଫାଳ ହେଇଯାଇଛି, ଟଚ୍ ବି ମାନେ ଡିସପ୍ଲେ ପଳେଇଛି, ତ କିଛି ଦେଖା ହିଁ ହେଉନି। ଆଉ ଭାବିଲି କି ଗୋଟେ ନୂଆ ଫୋନ୍ କିଣିବି ବୋଲି, ତ ପୁଣି ଭାବୁଛି ଏ ଫୋନ୍ଟା ସଜାଡ଼ିବି। ଏ ଫୋନ୍ଟା ସଜାଡ଼ିଲେ ପାଖାପାଖି ମୋ ଜାଣିବାରେ 2000 କି 2500 ଭଳିଆ ଟଙ୍କା ଲାଗିବ। ତ ସଜାଡ଼ିମି ନା ନୂଆ ଫୋନ୍ କିଣିବି ଭାବୁଛି। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନୂଆ ଫୋନ୍ କିଣିବି ନା ଏଇ ଫୋନ୍ଟା ସଜାଡ଼ିବି? ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ତା ସ୍ମୃତି ରହିକି ଅଛି। ଫାଷ୍ଟ ବ୍ଲଗ୍, 450 ଲୋକଙ୍କ ଭଲ ପାଇବା ମୁଁ ଏଇ ଫୋନ୍ରେ ପାଇଛି। ତ ନୂଆ ଫୋନ୍ କିଣିବି ବୋଲି ଭାବୁଛି। ଆଉ କିଣିବି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଫୋନ୍ରେ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଛି ଆଉ ଏଇ ଫୋନ୍ରେ ବହୁତ ସାରା ଫଟୋ ଅଛି, ଭିଡ଼ିଓ ଅଛି। ତ କେମିତି ଲାଗୁଥିବ? ପୁଣି ଅଧା ଏଡ଼ିଟିଂ କରିଛି, ଭାଙ୍ଗିଗଲା। ତା ମାନେ ଏବେ ଆସିକି ସେପ୍ଟେମ୍ବର ଅକ୍ଟୋବର ପାଖାପାଖି ମାସ ହେଇଗଲାଣି। ଆଉ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆଉ 3, 25 ଯାଇକି 26 ଆସିବ ଆଉ 3 ମାସ ପରେ। ତ ଭାବୁଥିଲି କି ଏଇ ଫୋନ୍ରେ ହିଁ ଭିଡ଼ିଓ ବନେଇକି ମୁଁ ଏଇ 3 ମାସ ଭିତରେ 1K subscriber complete କରିବି ବୋଲି ଏଇ ଚ୍ୟାନେଲରେ। ଆଉ 450 ସବସ୍କ୍ରାଇବ୍, ମାନେ 450 ପାଖାପାଖି ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ ହେଇସାରିଲେଣି। ତ ତଥାପି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଦିଅନ୍ତୁ, ମାନେ ମୋତେ ମୋଟିଭେସନ୍ ଦିଅନ୍ତୁ କି ମୁଁ ଆଗକୁ ଯେମିତି ଯାଇପାରିବି, ଆଗକୁ ଯେମିତି ଭିଡ଼ିଓ ବନେଇ ପାରିବି, ବ୍ଲଗ୍ ବନେଇ ପାରିବି। ସେଥିଲାଗି ଆମ ଦୁଇ ଭାଇକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋଟିଭେସନ୍ ଦିଅନ୍ତୁ, ଯେମିତିକି ମୁଁ ଏଇ ବର୍ଷ ଭିତରେ 1K subscriber complete କରିପାରିବି। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜିକା ଭିଡ଼ିଓଟାକୁ ଗୋଟେ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।